ପାରାଦୀପ ହେବ ଓଡ଼ିଶାର ପ୍ରମୁଖ ଅର୍ଥନୈତିକ ହବ୍। ଏଥିପାଇଁ ରାଜ୍ୟ ସରକାର କଟକ, ଭୁବନେଶ୍ୱର ଓ ପାରାଦୀପକୁ ସ୍ୱତନ୍ତ୍ର ଆର୍ଥିକ କରିଡର କରିବା ସହିତ ଶିଳ୍ପର ବିକାଶ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପାରାଦୀପରେ ପହଞ୍ଚି ବିଭିନ୍ନ ପ୍ରକଳ୍ପ, ପାରାଦୀପ ବନ୍ଦର, ଆଇଓସିଏଲ୍, ପ୍ଲାଷ୍ଟିକ୍ ପାର୍କ ପରିଦର୍ଶନ କରିଥିଲେ। ଆସନ୍ତା ଅକ୍ଟୋବର ମାସ ମଧ୍ୟରେ ପାରାଦୀପର 7 କିଲୋମିଟର ସମୁଦ୍ର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ସାରିବା ଉପରେ ଗୁରୁତ୍ୱ ଦେଇଥିଲେ। ମାଷ୍ଟର ପ୍ଲାନ୍ ବିଷୟରେ ଆଲୋଚନା କରିବା ସହିତ ବେଳାଭୂମି ଅଞ୍ଚଳ ପରିଦର୍ଶନ କରିଥିଲେ ଅନୁ ଗର୍ଗ।
ପାରାଦୀପର ଆମେ କେମିତି ସବୁ ଆଙ୍ଗେଲରୁ କେମିତି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆଜି ଆମେ ଡିସ୍କସ୍ କରିବୁ। ଆଉ ପ୍ରଥମ ତ ମୁଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ସାଙ୍ଗରେ ଡିସ୍କସ୍ କରିବି। ତାଙ୍କର ବି ବହୁତ ଲଙ୍ଗ ଟର୍ମ ପ୍ଲାନ୍ ଅଛି। ପାରାଦୀପର କାପାସିଟିକୁ ଆମେ ଡବଲ କରୁଛୁ, ତ ସେଇ କାପାସିଟି କେମିତି କରାଯିବ, ସେଇଥିରେ ଯଦି କିଛି ତାଙ୍କୁ ପ୍ରୋବ୍ଲେମ୍ସ ହେଉଛି କିମ୍ବା ଆମର ତରଫରୁ ଆମେ ଆଉ କିଛି କରିପାରିବା, ତ ସେଇଟା ଆମେ ଡିସ୍କସ୍ କରିବା।
ଆଉ ଟିକେ ଉପରକୁ ଟିକେ ଦେଖାଯାଉନି। ପସନ୍ଦ ତମକୁ ନ୍ୟୁଜ୍ ସତ୍ୟ କିଏ ଅଛି?
ତାପରେ ଏବେ ଜଷ୍ଟ ନାଉ ମୁଁ ଏଇଠି ବିଚ୍ ଆସିଛି। ବହୁତ ସୁନ୍ଦର 7 କିଲୋମିଟର ବିଚ୍ର ଷ୍ଟ୍ରେଚ୍ ଅଛି।
ପସନ୍ଦ ନ୍ୟୁଜ୍
ଆଉ ଏଥିରେ ଆମେ ଗୋଟେ ଅଲରେଡ଼ି ପ୍ଲାନ୍ ଅଛି, ଯେଉଁଟାକି ଆମେ ଭାବୁଛୁ ସେପ୍ଟେମ୍ବର 26, ମାନେ ଏହି ବର୍ଷର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ସମ୍ ପୋର୍ସନ୍ସ ସେଟା ବ୍ଲୁ ଫ୍ଲାଗ୍, ଯେଉଁମାନେ ବହୁତ ଉତ୍ତମ ବିଚ୍କୁ ବି ଆମେ ପରିଣତ କରିପାରିବା। ତାପରେ ଆମେ ଅନ୍ୟାନ୍ୟ ଜାଗା ବି ମୁଁ ଯିବି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମେ ଆମର PCPIR ଯେଉଁ କରୁଛୁ, ତାପରେ ପ୍ଲାଷ୍ଟିକ୍ ପାର୍କ ଆମର ଯେଉଁ ଅଛି, ଆଣ୍ଡ ମ୍ୟୁନିସିପାଲିଟି ତରଫରୁ ବି ଆଜି ଆମର ଲୋକ ବି ଆସିଛନ୍ତି। ଆମେ କେମିତି ମ୍ୟୁନିସିପାଲ ଏରିଆକୁ ବି ଆଉ ଟିକେ ଡେଭଲପ୍ କରିପାରିବା, ଏସବୁ ପ୍ଲସ୍ କଲେକ୍ଟର और SP ଅଛନ୍ତି। ଆମେ ପାରାଦୀପର ପୁରା କେମିତି ବିକାଶ ହେଇପାରିବ, ତା ପାଇଁ ଡିସ୍କସ୍।